କଟକ ଟାଉନରେ କୋଉଠି କଣ ସବୁ ସ୍ପେଶାଲ ଖାଇବା ମିଳେ, ସେସବୁ ଟ୍ରାଏ କରିବା ଆଉ ଟିକେ ଘିରଘିର ହେଇ ବୁଲିବା।
ମର୍ଣ୍ଣିଂରେ ମୁଁ ରେଡି ହେଇଯାଇଥିଲି କଟକ ଯିବା ପାଇଁ ମୋ ସଖୀ ସହିତ, କାହିଁକି ନା ଆମ ଦି ଜଣଙ୍କର ଆଜି ଗୋଟେ ଏକ୍ଜାମ ଅଛି। ଏକ୍ଜାମ ସରିଲା ବେଳକୁ ପେଟରେ ପେଟେ ଭୋକ। ଭଉଣୀ ମୋର ଏପଟେ ମୋ ପାଇଁ ରୋଷେଇ କରି ରଖିଛି। ତା ହାତ ତିଆରି ଖାଇସାରି 4 ଘଣ୍ଟାର ନିଦ କମ୍ପ୍ଲିଟ କରି ଆମେ ବାହାରି ପଡିଥିଲୁ ସମ୍ପୂର୍ଣ୍ଣ କଟକ ବୁଲିବା ଲାଗି। କେତେ ଦିନ ପରେ ଆମ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର ହେଇଛି, ସେଇଥିପାଇଁ ଟିକେ ନାଚିଦେଲୁ। ଆଉ ଆମେ ସମସ୍ତେ ଡିସାଇଡ୍ କଲୁ ପେଟ ପୂଜାଟା ପ୍ରଥମେ ମିଠାରୁ ଆରମ୍ଭ କରାଯାଉ।
କଟକର one of the best lassi point ହେଉଛି ନୂଆପାଟଣା ପୂଜା ମଣ୍ଡପକୁ ଲାଗିଥିବା ଏଇ ଲସି ଦୋକାନ। ବାଟ ଯାକ କୁଆଡେ ଯିବୁ କୁଆଡେ ନ ଯିବୁ ଡିସାଇଡ୍ କରୁ କରୁ ଆମେ ପହଞ୍ଚି ଯାଇଥିଲୁ ବ୍ୟଞ୍ଜନ ପାର୍କରେ। ସେଠି ଜଣକା 20 ଟଙ୍କାରେ ଏଣ୍ଟ୍ରି ଟିକେଟ କାଟି ସାରିଲା ପରେ ମୋ ଭାଇ କହୁଛି,
20 ଟଙ୍କା ଦେଇଛୁ, 200ଟା ଫଟୋ ଉଠେଇକି ଯିବୁ ଲୋରି ଆଜି।
ଫଟୋ ନେବାରେ କାହାକୁ ଇଚ୍ଛା ନଥାଏ, ହେଲେ ମୁଁ ଏଇ ଯୋଉ ଶସ୍ତା ଫଟୋଗ୍ରାଫର ଦିଟା ଧରିକି ଆଇଛି, ଏମାନେ କୋଉ କୂଳକୁ ନୁହଁ। ଦେନ୍ ଆମେ ଗୋଟେ ସପ୍ ଭିଜିଟ୍ କରିଥିଲୁ, ସେଇଟା କୁକୁର ମାନଙ୍କ ପାଇଁ ଫୁଲି ଡେଡିକେଟେଡ୍। ସେମାନଙ୍କର ସବୁ ଜିନିଷ ସେଠି ଆଭେଲେବଲ। କୁହନ୍ତୁ ତ, ପଟେଲ ବେକରୀ ବିଷୟରେ କଣ ଶୁଣିଛନ୍ତି? ମୁଁ ତ ଶୁଣିଛି ସେଠି ବହୁତ ହି ଭଲ ପାଉରୁଟି ମିଳେ, ସେଥିଲାଗି ସେଠି ବହୁତ ସାରା ଜିନିଷ ନେବାକୁ ଆସିଥିଲି।
ଆଟ୍ ଲାଷ୍ଟ ମୋ ଭାଇର ସଜେସନରେ ଆମେ ଆସିଥିଲୁ ଆଦିତ୍ୟର ଏଇ ରୋଲ୍ ଖାଇବାକୁ, ଯୋଉଟା କି ବହୁତ ହି ଟେଷ୍ଟି ଥିଲା।